ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ଏବଂ 2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 100 ବର୍ଷ ବେଳକୁ ଓଡ଼ିଶା କିଭଳି ଭାବରେ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ହେବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି, ସେ ଅଭିଭାଷଣରେ ସ୍ପଷ୍ଟ ଭାବରେ ଅଭିହିତ ହେଉଥିଲା। ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ରୋଚକ ଦୃଶ୍ୟ ବିଧାନସଭା ଭିତରେ ଦେଖିବାକୁ ମିଳିଲା। ଯିଏ ମୁଖ୍ୟ ବିରୋଧୀ ଦଳ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଥିବା ସମୟରେ ଛିଡ଼ା ହେଲେ ଏବଂ ପଳେଇଲେ। ସେ ବିରୋଧ କଲେ, ସମର୍ଥନ କଲେ ନା ତାଙ୍କୁ କ'ଣ କିଛି ମାନେ ପ୍ରାକୃତିକ ଏମର୍ଜେନ୍ସି ଆସିଲା, କୋଉଥିପାଇଁ ଗଲେ, ତାହା ଗୋଟେ ପ୍ରଶ୍ନବାଚୀ ଭଳିଆ ରହିଲା। ଏବଂ ଯାହା ଦେଖାଗଲା, ତାଙ୍କର ନିଜ ଦଳ ଭିତରେ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଭିତରେ ସମନ୍ୱୟ ନଥିଲା। ସେମାନେ ଅଭିଭାଷଣ ଶୁଣି ବିରୋଧ କରିବେ ନା ସମର୍ଥନ କରିବେ ନା ବସି ରହିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଇଏ ହେଉଛି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳର ଭୂମିକା। ବିଧାୟକ ଦଳ ବୈଠକ ପରେ ବାହାସ୍ଫୋଟ ମାରୁଥିବା ମୁଖ୍ୟ ବିରୋଧୀ ଦଳର ଭୂମିକା ଆପଣମାନେ ଦେଖିପାରିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଚକ ଦୃଶ୍ୟ ଥିଲା ଓଡ଼ିଶା ବିଧାନସଭା ଇତିହାସରେ। ବୋଧହୁଏ କେବେ ଏଭଳିଆ ହେଇଥିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ଏଭଳିଆ କେବେ ହେଇନଥିବ ଯେ ମୁଖ୍ୟ ବିରୋଧୀ ଦଳ ବସିବ ନା ଉଠିକି ଯିବ, ଉଠିକି ଯଦି ଯିବ କ'ଣ କହିକି ଯିବ, ତାଙ୍କ ପାଖରେ କୌଣସି ବିଷୟ ହିଁ ନଥିଲା। ଗୃହ ଭିତରେ ତ କିଛି କହିଲେନି। ଗୃହ ଭିତରେ ବିରୋଧୀ ଦଳର ନେତା ଉଠିକି ଗଲେ, ତାଙ୍କ ପଛରେ ସମସ୍ତେ ପଳେଇଲେ। ବିରୋଧ କରିକି ଗଲେ, ସମର୍ଥନ କରିକି ଗଲେ ନା ବଢ଼ିଆ ହେଉଛି ଆମେ ସହିପାରୁନାହୁଁ କହିକି ଗଲେ, କିଛି ସ୍ପଷ୍ଟତା ନଥିଲା। ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ବିରୋଧୀ ଦଳ ଭିତରେ ଦ୍ୱନ୍ଦ୍ୱ ଥିଲା, ଆମେ କ'ଣ କରିବା, ଏବଂ ତାହା ପୁରାପୁରି ଭାବରେ ଆଜି ବିଧାନସଭା ପ୍ରାରମ୍ଭରୁ ପରିଲକ୍ଷିତ ହେଲା।
ବିରୋଧୀ ଦଳ ଯେଉଁ ଆଜି ମହାମାନ୍ୟ ରାଜ୍ୟପାଳଙ୍କର ଅଭିଭାଷଣ ଥିଲା, ସେ ବହୁତ ଗୁଡ଼ିଏ କଥା କହିଛନ୍ତି ଯାହା ରାଜ୍ୟ ସରକାରଙ୍କର ଭିଜନ ଅଛି, 2036 କି ନେଇକି ଯେଉଁ ଭିଜନ ଅଛି, ସେ ଭିଜନ ଉପରେ ସମ୍ପୂର୍ଣ୍ଣ ଡକୁମେଣ୍ଟ ମୁଁ ତାପରେ ମାନ୍ୟବର ମହାମହିମ ରାଜ୍ୟପାଳ ମହୋଦୟ ତାଙ୍କ ଅଭିଭାଷଣ ପ୍ରଦାନ କରିଛନ୍ତି ଏବଂ ବିରୋଧୀ ଦଳ ଅଭିଭାଷଣକୁ କକ୍ଷତ୍ୟାଗ କରିଛନ୍ତି। ଯେଉଁ ଅଭିଯୋଗ ଆଣୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଏହା ତାଙ୍କର ହତାଶର ଭାବକୁ ପ୍ରତ୍ୟାହରଣ କରୁଛି। ଓଡ଼ିଶା ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ବିଭିନ୍ନ କ୍ଷେତ୍ରରେ, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ କାମ କରୁଛୁ ଏବଂ ସେଥିରେ ବିରୋଧୀ ଦଳମାନେ ମଧ୍ୟ ସହଯୋଗ କରିବା ଉଚିତ। କିନ୍ତୁ ଯେଉଁଭଳି ଭାବରେ ସେମାନେ ଅବମାନନା କରୁଛନ୍ତି ମହାମାନ୍ୟ ରାଜ୍ୟପାଳ ମଧ୍ୟକୁ, ଏହା ଗଣତନ୍ତ୍ର ଇତିହାସରେ ଗୋଟେ କଳଙ୍କ। ଆମେ ଯାହା କଥା ଦେଇଥିଲୁ କଥା ରଖିଛୁ ଏବଂ ସେ ଅନୁସାରେ କାମ ମଧ୍ୟ କରୁଛୁ। ଆଜି ଆପଣଙ୍କର ଧାନର କ୍ରୟ କଥା କୁହନ୍ତୁ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏଇଥିରେ ସରକାର ତାଙ୍କର ପାରଦର୍ଶିତା ପ୍ରକାଶ କରିଛନ୍ତି ଏବଂ ଯେଉଁ ଅନୁସାରେ ଧାନ କ୍ରୟ ହେବା କଥା ସେ ଅନୁସାରେ କ୍ରୟ ହେଉଛି। କଟନୀ ଛଟନୀ କଥା ଯେଉଁ ଉଠାଉଛନ୍ତି ସମ୍ପୂର୍ଣ୍ଣ ଅମୂଳକ ଏବଂ ରାଜ୍ୟ ସରକାର ପକ୍ଷରୁ ସେଭଳିଆ କୌଣସି କାହାକୁ ପ୍ରୋତ୍ସାହନ ଦିଆଯାଉ ନାହିଁ ଏବଂ ଆଜି ଯାହା ସରକାର କହିଥିଲେ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ଏବଂ ଜନସାଧାରଣ ସେଥିରେ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ରାଜନୈତିକ ଦୃଷ୍ଟିରୁ ବିରୋଧ କରିପାରନ୍ତେ, କିନ୍ତୁ ସିଏ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ନିଜେ କୁହନ୍ତୁ ଯେ ଅଧିକା ଯେଉଁ ଟଙ୍କା ଦିଆଯାଇଛି ଧାନରେ ଏବଂ ଯେଉଁ ସୁଭଦ୍ରା ଯୋଜନାରେ ସେମାନେ ପାଇଛନ୍ତି ନା ନାହିଁ ତାଙ୍କ ପରିବାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।